ସେ ସବୁବେଳେ କହିଛନ୍ତି, ଦେଶର ସ୍ୱାଧୀନତା, ଗଣତନ୍ତ୍ର ମୋ ଜୀବନ ଠାରୁ ଆହୁରି ମୂଲ୍ୟବାନ। ଶୁଣନ୍ତୁ, ମୁଁ ଆପଣ କହିଲି, ଭାରତ ରତ୍ନ ତ ନୁହେଁ, ତାକୁ ବିଶ୍ୱ ରତ୍ନ ଦିଆଯିବା ଉଚିତ। ଡାକୋଟା ବିମାନ ଯେପରି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଲିକତାରେ ପଡ଼ିଛି, ଦୟନୀୟ ଅବସ୍ଥାରେ ପଡ଼ିଛି ଏବଂ ଯାହା ଯିଏକି ବୀରତ୍ୱର ଗାଥା ଦେଶ ପାଇଁ ଏବଂ ଭାରତ ସରକାର ତା ପ୍ରତି ଜମା ଦୃଷ୍ଟି ଦେଇନଥିଲେ। ଓଡ଼ିଶାବାସୀଙ୍କର ଅନୁରୋଧ ଏବଂ ବିଜୁ ନବୀନ ବାବୁଙ୍କର ଦୂରଦୃଷ୍ଟିତାରୁ ସିଏ ଚାହିଁଲେ ଯେ ଡାକୋଟା ବିମାନ ଆମ ନିଜ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତାକୁ ଆମେ ଅବସ୍ଥାପିତ କରିବା। ଏବଂ ସିଏ ଆପଣ ଜାଣିଥିବେ, ଏ କାର୍ଯ୍ୟକ୍ରମ ସେ ଆଗରୁ ଆରମ୍ଭ କରିଥିଲେ ଏବଂ ଆଜି ତାହା ତାଙ୍କ 107ତମ ଜନ୍ମ ଜୟନ୍ତୀରେ ଇଏ ସମାପ୍ତି ହେଇଥିବାରୁ ଆମେ ସମସ୍ତେ ଓଡ଼ିଶାବାସୀ ଅତ୍ୟନ୍ତ ଆନନ୍ଦିତ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଯେ ବିଜୁବାବୁଙ୍କୁ ପୁଣି ଆଜି ଆମକୁ ମନେ ପକାଇବାର, ଦେଖିବାର ସୁବିଧା ମିଳିଲା। ଯଦିଓ ଫିଜିକାଲି ସେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ବୀରତ୍ୱ ଗାଥା ବର୍ତ୍ତମାନ ଡାକୋଟା ବିମାନ ହେବ ତାର ପ୍ରତୀକ। ବିଜୁବାବୁ ଜୀବନ୍ତ ହେଲେ ଅଛନ୍ତି ବୋଲି ଏଇ ଡାକୋଟା ବିମାନ ହେଉଛି ତାର ନିଦର୍ଶନ। ନିଶ୍ଚିତ ଭାବରେ ଧରନ୍ତୁ, ଆମେ ମଧ୍ୟ, ଆପଣ ଜାଣିଥିବେ, ଯେତେବେଳେ ବିଜୁବାବୁ ଛୁଆ ଥିଲେ, ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଯେଉଁ ଗୋଟେ ବିମାନଟା ଆସି ଅବତରଣ କରିଥିଲା, ସେ ଛୁଇଁବା ପାଇଁ ମାନେ ଦେଖିବା ପାଇଁ ଯାଇଥିଲେ, ତାଙ୍କୁ ଏଲାଉ କରିନଥିଲେ, ପୋଲିସ ତାଙ୍କୁ ବାଧା ଦେଇଥିଲା। ସେଇଠି ସେ ସଂକଳ୍ପ ନେଇଥିଲେ ଯେ ମୁଁ ଗୋଟିଏ ବଡ଼ ବୈମାନିକ ହେବି ଏବଂ ତା ଲାଇଫରେ ମଧ୍ୟ ପ୍ରମାଣ କରିଦେଲେ, ଶ୍ରେଷ୍ଠ, ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ନା କ'ଣ ବୈମାନିକ ଜଣେ ହେଲେ। ଏବଂ ଖାଲି ପାଇଲଟ ନୁହେଁ, ଖାଲି କମର୍ସିଆଲ ପାଇଲଟ ନୁହେଁ, ଦେଶର ସୁରକ୍ଷା ପାଇଁ ସେ ଯେଉଁ କାର୍ଯ୍ୟ କଲେ, ଗୋଟେ ସେନାବାହିନୀର ମଧ୍ୟ ଦକ୍ଷ ଯେଉଁମାନେ ସେନାପତି ମଧ୍ୟ ସେ କାର୍ଯ୍ୟ କରିବ ନାହିଁ। ନିର୍ଭୀକ ଭାବରେ ଯେଉଁ କ୍ଷେତ୍ରକୁ ଦେଶ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୁଅନ୍ତୁ, ଲାଲବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ପଠେଇଛନ୍ତି, ବିଜୁବାବୁ ୱିଦାଉଟ୍ ହେଜିଟେସନ୍ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବିପନ୍ନ କରି ନିଜ ପରିବାରର ଅଙ୍ଗ ଯିଏ ହେଲେ ତାଙ୍କ ଜ୍ଞାନଦେବୀ, ତାଙ୍କୁ ନେଇ କୋ ପାଇଲଟ ସିଏ ଏବଂ ଭାରତବର୍ଷର ପ୍ରଥମ କମର୍ସିଆଲ ପାଇଲଟ, ଲେଡି ପାଇଲଟ, ତାଙ୍କୁ ନେଇ ଇଣ୍ଡୋନେସିଆ ଭଳି ତାଙ୍କର ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟରେ ସେଠି ଯାଇ ତାଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ରେସ୍କ୍ୟୁ କରିଥିଲେ, ବହୁ ସ୍ୱାଧୀନତା ସଂଗ୍ରାମୀକୁ ରେସ୍କ୍ୟୁ କରିଥିଲେ। ରେଙ୍ଗୁନରେ ମଧ୍ୟ ଯାଇକି ବର୍ମାରେ ସେଠି ମଧ୍ୟ ଭାରତୀୟ ଏବଂ ଇଂରେଜମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରୁଥିଲେ। ସେହିପରି ଭାବରେ ରଷିଆରେ ମଧ୍ୟ ନାଜି ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ସେଠି ମଧ୍ୟ ଯାଇଥିଲେ। କିନ୍ତୁ ସବୁଠି ସେ ଡାକୋଟା ବିମାନ, ନିଜ ବିମାନରେ ଯାଉଥିଲେ। ସେ ଅନ୍ୟ କାହା ବିମାନରେ ଯାଆନ୍ତେ, ନିଜେ ଚାଳକ, ନିଜ ଜୀବନଟା ସବୁବେଳେ ବିପନ୍ନ, ନିଜ ଜୀବନକୁ ସେ ଖାତିର କରିନାହାନ୍ତି। ସେ ସବୁବେଳେ କହିଛନ୍ତି, ଦେଶର ସ୍ୱାଧୀନତା, ଗଣତନ୍ତ୍ର ମୋ ଜୀବନ ଠାରୁ ଆହୁରି ମୂଲ୍ୟବାନ। ତାର ରକ୍ଷଣାବେକ୍ଷଣ ନିଶ୍ଚୟ ରାଜ୍ୟ ସରକାର ସେଥିପାଇଁ ନିଶ୍ଚିତ ଯୋଜନା କରିଛନ୍ତି ଏବଂ ଆର ରକ୍ଷଣାବେକ୍ଷଣ ନିଶ୍ଚିତ ଭାବରେ ଉତ୍ତମ ଭାବରେ କରାଯିବ, ଏଥିରେ ଭାବିବାର କିଛି ନାହିଁ। ଶୁଣନ୍ତୁ, ଆଉ ମଧ୍ୟ ବିଶ୍ୱରେ କେଉଁ ବ୍ୟକ୍ତି ନାହିଁ ଯେଉଁ ବ୍ୟକ୍ତି ତିନି ତିନିଟା ଦେଶର ରାଷ୍ଟ୍ରୀୟ ପତାକା ତାଙ୍କର ଦେହାବସାନ ପରେ ତାଙ୍କୁ ସେ ସମ୍ମାନ ଦିଆଯାଇଛି ବା ତିନି ଚାରିଟା ଦେଶ ସ୍ୱାଧୀନତା କିଏ କେବେ ଜଣେ ବ୍ୟକ୍ତି କେବେ ସମ୍ପୃକ୍ତ ହେଇନାହିଁ। ତେଣୁ ବିଜୁବାବୁ ହେଲେ ଏକ ଅନନ୍ୟ ବ୍ୟକ୍ତିତ୍ୱ। ସିଏ ଦେଶ ବିଶ୍ୱର ଗଣତନ୍ତ୍ର ପାଇଁ ସବୁବେଳେ ଲଢ଼ିଛନ୍ତି, ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ପାଇଁ ସେ ଲଢ଼ିଛନ୍ତି ଏବଂ ତାକୁ ସେ ପ୍ରମାଣ କରି ଦେଖିଛନ୍ତି, ଯେଉଁଥିପାଇଁ ରଷିଆ ହଉ, ଇଣ୍ଡୋନେସିଆ ହଉ, ଭାରତ ହଉ, ଅନ୍ୟ ଏପରିକି ନେପାଳ ହଉ, ସମସ୍ତେ ବିଜୁବାବୁଙ୍କୁ ସମ୍ମାନ ଦେଇଛନ୍ତି ଏବଂ ତାଙ୍କର ଦେହାବସାନ ବେଳେ ମଧ୍ୟ ତାଙ୍କ ଜାତୀୟ ପତାକାକୁ ମଧ୍ୟ ଅର୍ଦ୍ଧନିର୍ମିତ କରିବା ସହିତ ସମ୍ମାନ ମଧ୍ୟ ଦେଇଛନ୍ତି। ତେଣୁ ବିଜୁବାବୁ ଅନ୍ୟ ଯେକୌଣସି ବ୍ୟକ୍ତି ସହିତ ଆମେ ତାଙ୍କୁ ଗଣନା କରିବା ଉଚିତ ନୁହେଁ। ତେଣୁ ସେ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ସେଭଳି ବୀରତ୍ୱ, ସେଭଳି ପରାକାଷ୍ଠା, ସେଭଳି ସ୍ୱାଧୀନତା, ସେଭଳି ଦକ୍ଷ ବ୍ୟକ୍ତିକୁ ବର୍ତ୍ତମାନ ପାଇବା ବି କଷ୍ଟକର। ଆପଣ ଶୁଣନ୍ତୁ, ଯେଉଁମାନେ କିଛି କେବେ କରନ୍ତି ନାହିଁ, ଦୂରଦୃଷ୍ଟି ଅଭାବ, ସେ ଏଇଭଳି କଥା କହିବେ। ଆପଣ ନିଜେ ଚିନ୍ତା କରନ୍ତୁ ଯେ ଡାକୋଟା ବିମାନ ଆସିଲା ପରେ ଆ ଉପରେ କେତେ ଗବେଷଣା ହେବ, ଆପଣ ତାପରେ ଦେଖିବେ। କେତେକ ବିଦେଶ ଛାତ୍ର ଯେଉଁମାନେ ଗବେଷକ ଆସିକି ଆ ଉପରେ କରିବେ, କେଉଁଥିପାଇଁ ଡାକୋଟା ବିମାନ ଏଠି ଆସି ରହିଲା ଏବଂ ବିଜୁବାବୁ କିଭଳି ଭାବରେ ଡାକୋଟା ବିମାନ ଗୋଟେ ଯଦିଓ ଆଧୁନିକ ବିମାନ ନଥିଲା, କିଭଳି ଡଚ୍ ବାହିନୀ ସହିତ ସେ ଲଢ଼େଇ କରୁଥିଲେ, କିଭଳି ଭାବରେ ଯାଇକି ଚାଇନା ସହିତ ଯୁଦ୍ଧ କରିପାରିପାରୁଥିଲେ, କିଭଳି ଭାବରେ ବର୍ମାରେ ଯାଇକି ସେଠି ଇଣ୍ଡିଆନ୍ ଆଉ ବା ବ୍ରିଟିଶରମାନଙ୍କୁ ସୁରକ୍ଷା ଦେଇପାରିଥିଲେ, କିଭଳି ଭାବରେ ପାକିସ୍ତାନ ଯୁଦ୍ଧରେ ଯାଇକି ଲଜିଷ୍ଟିକ୍ ସପୋର୍ଟ ଏବଂ 17 ଜଣ ଆଙ୍କୁ ଉଦ୍ଧାର କରିପାରିଥିଲେ ଶିଖ ରେଜିମେଣ୍ଟର ସୈନିକକୁ। ଇଏ ସବୁ ପରେ ପରେ ଗବେଷଣା ହେବ ଏବଂ ସେହି ସମୟରେ ସେମାନେ ଜାଣିବେ ଯେ କେତେ ବିଜୁବାବୁ କେତେ ମାନେ ମହାନ ଥିଲେ, କେତେ ମାନେ ବରିଷ୍ଠ ଥିଲେ ଏବଂ କେତେ ତାଙ୍କ ତ୍ୟାଗ ଥିଲା ଏବଂ କେତେ ଦେଶପ୍ରେମ ଥିଲା, ସ୍ୱାଧୀନତା ଚେତା କେତେ ଥିଲେ, ସେତେବେଳେ ସେ ଜାଣିବେ। ଏବଂ କିଛି ନ ଜାଣିକି କହିବା ମୋ ମତେ ଠିକ୍ ନୁହେଁ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଭାରତ ରତ୍ନ ତ ନୁହେଁ, ତାକୁ ବିଶ୍ୱ ରତ୍ନ ଦିଆଯିବା ଉଚିତ।